ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ। ଆଉ ଇହାଦେ ଆଜକା ଟାଇମ୍ ହେଉଛି ମଙ୍ଗଳବାର, ସରି, ଆଜକା ଦିନ ହେଉଛି ମଙ୍ଗଳବାର ଆଉ ଟାଇମ୍ ହେଉଛି ଇହାଦେ 8:30, 8:30 ତ ଉପରେ ହେଇଥିବାନ। ତ ମୁଇଁ ଇହାଦେ ଗାଧି ବୁଡ଼ିକିରି ଆସିଲି, ପୂଜା ପାଠ କରି ସାରି ଦେଇଛେନ। ଆଜକା ଟିକେ ଟେନସନ୍ରେ ଥିଲି ମୁଇଁ ସକାଳୁ ସକାଳୁ କିନି ମୋର ମୁଡ୍ ଖରାପ ହେଇଯାଇଥିଲା ଆଜକା। ଆଉ କାଏଁଥିଲେ ଖରାପ ହେଇଥିଲା କହିମି କ୍ୟା? ଦେଖ, ଶାଶ ଘରେ ସବକର କଥା, ସବୁ ମାଏଝି ମାନଙ୍କର କଥା କହୁଛେ ମୁଇଁ। ଶାଶ ଘରେ ତୁମେ କେତେ ପ୍ରକାରର ଲୋକର ମନ ଜିତବାର୍ ଲାଗି କେତେ ପ୍ରକାରର ଜିନିଷ କରବ ହେଁ। ଇଟା କଲେ ଭେଲିମାନଙ୍କୁ ଭଲ ଲାଗ୍ବା, ସେଟା କଲେ ଭେଲିମାନଙ୍କୁ ଭଲ ଲାଗ୍ବା, ବେଶୀକିରି ନିଜର ବରର ଲାଗି ହେଁ। ଇ ଜିନିଷଟା ରାନ୍ଧି ହେଲେ ଭଲ ଲାଗତା ତାଙ୍କୁ କି ସେ ଜିନିଷଟା କରିଥିଲେ ତାଙ୍କୁ ଭଲ ଲାଗତା ବୋଲିକିରି ସବୁବେଲେ ସବୁ ମାଏଝି ଭାବସନ୍। ମୁଇଁ ଏକଲା ଭାବସିଁ ବୋଲି ନା କହିବାର୍, ସବୁ ମାଏଝି ମାନେ ଭାବସନ୍ ହେଲା। ଆଉ ଯେତେବେଲେ ସେ ଜିନିଷଟା ସକ୍ସେସ୍ ନା ହୁଏ, ଯେତେବେଲେ କିନି ସେ ହେଲେ ବି ସେ ବଦନାମ ପାଇସି ନା, ହେତ୍କି ବେଲେ ବହୁତ ଖରାପ ଲାଗ୍ସି। ଯେନ୍ତାକି ଆଜ୍ ମୋର୍ ସାଙ୍ଗେ ହେଲା, ମତେ ବହୁତ ଖରାପ ଲାଗ୍ସି। ବହୁତ ଥର ହେନ୍ତା ହେଇଛେ, ବହୁତ ଥର। ଆଉ ସବୁ ଲେଡ଼ିଜ୍ ମାନଙ୍କର ସାଙ୍ଗେ ବି ହଉଥିବା ଏଇ ଜିନିଷଟା। ଆଜକା ଦେଖ, ମୁଇଁ ସବୁ କରି କୁରା ଦେଲି, ଚାହା ରୁଟି ସବୁ କରିଦେଲି ହେଁ। ସକାଳୁ ଉଠିକିରି ତୁମେ ସତ୍ ନା କରବ, ମତେ ବିଲକୁଲ ଟାଇମ୍ ନା ମିଲେ। ମୁଇଁ ମୋର୍ ଭିଡ଼ିଓ ଏଡ଼ିଟିଂ କାଣା ମାନେ ବି କରବାର୍ ଥିସି। ଆଉ ମୁଇଁ ରାତି ଯେତେବେଲେ ବି ରାତି ଶୁଇସି କିନି ଏନ୍ତା କମେଣ୍ଟର ରିପ୍ଲାଏ ଦେଇ ଦେଇ ଶୁଇମି ୟା ଫିର୍ ଭିଡ଼ିଓ ଏଡ଼ିଟିଂ କରି କରି ଶୁଇସି। ଆଉ କିନି ଠିକ୍ ଶୋଉଥିସି ଆଉ କାଁ କହେସନ୍ ଯେ ଶୁଇ ପଡ଼୍ସି ପୁରା। ମୋବାଇଲ ଏନ୍ତା ମୋବାଇଲ ତାର ଜାଗାରେ ପଡ଼ିଯିବା ଆଉ ମୁଇଁ ମୋର୍ ଜାଗାରେ ହେନ୍ତା କରି ଶୁଇ ପଡ଼୍ସି। ତ ରାତି ଯେତେବେଲେ ବି ମୁଇଁ ଚେତ୍ସି କିନି ଫିର୍ ସେ ମୋବାଇଲ ଧରିକିରି ଫିର୍ ସେ ମୋର୍ କାମ କର୍ସି। ତ ହେନ୍ତା କରି କରି ମୁଇଁ ରାତଟା କଟାସି। ଆଉ ଯେତେବେଲେ ଅନ୍ଧାରୁ ଉଠିକିରି ମୁଇଁ ସବୁ କବାର୍ କାମ କରିକିରି ସବୁ ଯିଏ ଯେନ୍ଟା ପସନ୍ଦ କର୍ସି ସେଟା କରିକିରି ତାପରେ ମୁଇଁ କିନି ମୋର୍ କାମକେ ମୁଇଁ ଉସରାସି ହେଁ। ଆଉ ହେନ୍ତା ଆଜକା ମୁଇଁ ସବୁ କାମ କରି ସାରିଦେଲି, ରୁଟି ଚାହା କରିଦେଲି ହେଁ। ଇ ରୁଟି ଖାଏସନ୍ ସକାଲେ, ଭଲ ଲାଗ୍ସି ତାହାକୁ। ରୁଟି ଚାହା ସବୁ କରିଦେଲି। ଆଉ ଯେତେବେଲେ ମୁଇଁ ନା ଗାଧି ଥେଇନ ଆଉ ଆଗନୁ କରିଦେଲି ଆଜକା ରୁଟି ଚାହା। ଆଉ ମୁଇଁ ତାହାକୁ କହିଲି କି ଲେଟ୍ ହେଲାନ ଗୋ, ଆଉ ମୁଇଁ ଗାଧେଇ ଯିମି, ତମେ ଟିକେ ରୁଟି ଆଉ ଚାହାକେ ବହରେଇ କରି ପିଇଦେବ ବୋଲିକରି। ତ ସେ କାଁ କହିଲେ ଜାନିଛ କେଁ, ତୁମେ ଖାଲି ଅଲସୁହେଇକିରି ମରୁଛ ବୋଇଲେ। ତ ବହୁତ ଖରାପ ଲାଗ୍ସି ହେନ୍ତା ଜିନିଷ୍। ଲୋକକୁ ଯେତେ କର, ଯେତେ ବି କର ହେଁ, ଏତ୍କି କଲିନ ଯେ ଥରେ ବି ନା କହିଲେ କି ହଁ ରେ ମୋର୍ ମାଏଝିଟା ସକାଳୁ ଉଠିକିରି କେତେ କବାର୍ କଲାନ ବୋଲିକିରି। ଆହା ପତକର ଲାଗ ନା ଇ ଘରେ। ଖରାପ ଲାଗଲା ମତେ। ଦେଖ ହେଁ, ଅଲସୁହାଥି ଯଦି ମୁଇଁ ମରୁଥିତି କିନି ବୋଲେ ମୁଇଁ ସବୁ କବାର୍ କରିକିରି ସବୁ ଉସରେଇକିରି କେନ୍ତା କରି ମୋର୍ ୟୁଟ୍ୟୁବ୍ କାମ କରବି ବୋଲିକିରି ମୋର୍ ସବୁବେଲେ ମୋର୍ ସେଟା ମୋର୍ ମାଇଣ୍ଡ ଥି ଥିସି କି ମୁଇଁ କେନ୍ତା କରି ସବୁ କାମ ଉସରେଇକରି ମାନେ ମୋର୍ ୟୁଟ୍ୟୁବ୍ର କାମ ମୁଇଁ କେନ୍ତା ଖତମ୍ କରମି ବୋଲିକରି। ଲେକିନ୍ କିନି ଯେତେବେଲେ ନିଜର ବର୍ ହିଁ ହେନ୍ତା କହେସି କିନି ବହୁତ ଖରାପ ଲାଗ୍ସି। ନିଜର ବର୍ ମାନେ ହେଇକରି ଯଦି ହେତ୍କି ସପୋର୍ଟ ନା କରବେ ଆଉ ହେତ୍କି ନା ବୁଝବେ ବେଲେ କିନି ବହୁତ ଖରାପ ଲାଗ୍ସି। ତାକର୍ ଲାଗି ତ ସବୁ କିଛି ଆମେ କରୁଛୁଁ, କାହାର ଲାଗି କରୁଛୁଁ? ତାକର୍ ଲାଗି, ଆମର୍ ଲାଗି, ଆମର୍ ପରିବାର ଲାଗି ହିଁ ଆମେ କରୁଛୁଁ। ଆଉ ଯଦି ପରିବାରର ଲୋକ ହେତ୍କି ସପୋର୍ଟ ନା କରବେ ନା ହେଲେ ବହୁତ ଖରାପ ଲାଗ୍ସି। ସର୍ ନାଇଁ କେଁ, ଶାଶ ଘରେ ଯେତେ ବି କରିଦିଅ କିନି ନା ହୁଏ, ହେଟା ସତ୍ କଥା ହେ। ଆଉ ସମସ୍ତଙ୍କର ସାଙ୍ଗେ ହେସି ହେଟା। ତ ବହୁତ ଖରାପ ଲାଗ୍ସି। ଦେଖ, ଏତେ ବଡ଼ ଖରାଟେ ହେଁ, ଆଉ ଲକଡାଉନ ଦେଖ, ଲକଡାଉନ ଚାଲିଛି ଇହାଦେ। ଗୋଟେ କଥାଟେ କହୁଛେ ଆପଣମାନଙ୍କୁ, ଲକଡାଉନ ଇହାଦେ ଚାଲିଛି ଯେ କିନି ସବୁ ଲୋକମାନେ ଯାହା ଯେନ୍ ଯେନ୍ ଲୋକମାନେ ଅଫିସ ଯାଉଥିଲେ କି ଯେନ୍ ଲୋକମାନେ କିଛି କାମ କରୁଥିଲେ, ତ ସେମାନେ ସବୁ ଛୁଟି ହେଇଯାଇଛି ହେଲା। ଲେକିନ୍ ଦେଖ, ମାଏଝି ଗୁଟେ ଲେଡ଼ିଜ୍ ଗୁଟେର କେତେ କେତେ କାମ ଆଉ କେତେ ରେସ୍ପନ୍ସିବିଲିଟି ଯେ କିନି ସେ ତାର ଲକଡାଉନ କେଭେ ନା ହୁଏ ହେଲା। ତାର ଲକଡାଉନ ଦେଖ, ଲକଡାଉନରେ ସବକର ଲକଡାଉନ ହେଇଛି, ଯେତେ କାମ ଜବ୍ ସବୁ ବନ୍ଦ ଅଛି। ଲେକିନ୍ ଲେଡ଼ିଜ୍ର ଗୋଟେ ଏତେ ବଡ଼ ଜବ୍ କରୁଛେ ଲେଡ଼ିଜ୍ଟେ ଯେ ସେ ତାର କିନି ଯେତେ ଜାଣା ଦୁନିଆ ଇଆଡ଼୍ ସିଆଡ଼୍ ହେଇଗଲେ ବି ତାର କାମଟା ସିଏ କେବେ ବନ୍ଦ ନାଇଁ ହେବାର୍। ତ ଲୋକକୁ ବୁଝବାର୍ କଥା। ଦେଖ, ମାଏଝି କାଣା ଲକଡାଉନ ହେଲା ଯେ କାଣା ରାନ୍ଧି ବାଢ଼ିକିରି ନାଇଁ ଦେବାର୍, କାଣା ଘରର କାମ ନାଇଁ କରବାର୍? ଫିର୍ ବି ଲୋକମାନେ କିନି ବଦନାମ ଦେବାର୍ କି ପଛକେ ନା ହଟନ୍। ତ ବହୁତ ଖରାପ ଲାଗ୍ସି ହେ ଜିନିଷଟା। ଦେଖ, କେନ୍ସି ବି ଆଉ କାଲ୍କା ଯେନ୍ ମୁଇଁ ପିଠା ବି ବନାଲି କିନି, ଆପଣମାନେ କହିଲେ କି ଆଜକା ଜିଜୁ ଖାଇଲେ କିନି ବୋଲିକରି, ତ ନାଇଁ, ସେ ଛିଁ ବି ନାଇଁ, କାଲ୍କା ବି ନାଇଁ ଛିଁ। ହେଁ, ବେଲେ ଖରାପ ଲାଗ୍ସି। ଦେଖ, କେନ୍ସି ବି ଜିନିଷଟା ମୁଇଁ କିନି ବନାସି, ମୁଇଁ ବୋଲିକରି ନାଇଁ, ସବୁ ଲେଡ଼ିଜ୍ ମାନଙ୍କର କଥା କହୁଛେଁ। ଏତେ ଖରାରେ ହେଁ ମୋର୍ ବର୍ ଖାଇବା ବୋଲିକରି ଜଣେ ଯଦି ଖୁସି ଥି ବନାବା, ପ୍ୟାର ସେ ବନାବା, ଆଉ ସେ ଲୋକଟା ଯଦି ଚାଖି ବି ନାଇଁ ଦେଖବାର୍ ନା, ତ ବହୁତ ଖରାପ ଲାଗ୍ସି। ଆଉ ଏତ୍କି ଖରା ଥି ଗୁଟେ ଜୁଏ ଥି ସବୁବେଲେ, ଗ୍ୟାସ୍ ଥି ସବୁବେଲେ, ଗ୍ୟାସ୍ ହଉ କି ଯାହା ଥି ବି ହଉ, ଗରମ ଥି ସବୁବେଲେ ତପିକରି ଜଣେ ଖାନା ବନଉଛେ। ଆଉ ଯେତେବେଲେ ସେ ଖାନାକେ କେତେ ପ୍ୟାର ସେ ବନେଇକିରି ସେ ଲୋକକୁ ଦେସି ଖାଇବାର୍ କି କିନି, ସେ ମୁହଁ ମାନଙ୍କୁ ଖାଲି ଡୁକ୍ ଡୁକ୍ ଦେଖୁଥିସି କି ମାନେ କାଣା ରିଆକ୍ସନ୍ କାଣା ହେଲା ଏଇ ଖାନା ଖାଇକିରି ଲୋକର ବୋଲିକରି, କି ଏଖେନ୍ ଭାଇଲ୍ ଭଲ୍ ବନିଛେ କହେତେ, ଏଖେନ୍ ଭାଇଲ୍ ଭଲ୍ ବନିଛେ କହେତେ ବୋଲିକରି। ଲେକିନ୍ ଲୋକ୍ ନା ଖାଇଦେସନ୍।
ହଁ ବନିଛେ, ହଁ ବନିଛେ, ଭଲ୍ ଲାଗୁଛେ, ମାନେ ହେନ୍ତା ଟାଇପ୍ର ରିଆକ୍ସନ୍ ଥିସି ସବକର୍ କି ହଁ ନାଇଁ ଖାଇତେ ସାର୍ ତୁମର ବିନା ପଚରାଇ କେହି ନା କହନ୍ କି ଭଲ୍ ବନିଛେ ବୋଲିକିରି। ତ ଲୋକକୁ ପଚରାବାର୍କେ ପଡ଼୍ସି କି କେନ୍ତା ବନିଛେ ବୋଲିକିରି। ତ ହେନ୍ତା ଗୁଟେ ମାଏଝିର କିନି କହିଲି ପରେ ବହୁତ ଖରାପ ଲାଗ୍ସି ବହୁତ। ମାଏଝି ଗୁଟେ ବି ଲୋକ ଏହମିୟତ ଦେବାର କଥା, ନିଜର ଘରେ ବି ଏହମିୟତ ଦେବାର କଥା। ଆଉ କେତେ କହେମି, ବୁରାଇ ନୁହେଁ ସେଇଟା, ମୁଇଁ କାହାରି ବୁରାଇ ନା କରବାର୍, ମୁଇଁ ମୋର୍ ଦିଲର କଥା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ନା। ଶାଶ୍ ଘରେ ଏନ୍ତା ହେସି ଯେ କିନି ଭଲ୍ ଲାଗୁଥିଲେ ବି ସେ ବହକେ ନା କହନ୍ ଯେ ଏଇଟା ଭଲ୍ ଲାଗୁଛେ ବୋଲିକରି। କାଁ ହେସି ପଦେ କହିଦେଲେ କି କାଁ ହେସି ଟିକେ ଚାଖିକିରି ଦେଖିଲେ ହେଲେ କହ ତ। ଏତେ ଖରାତି ଜଣେ ବନେଇଥିବା ଆଉ ସେ ଯଦି ଭଲ୍ ଲାଗୁଛେ କହିଲେ ତାର୍ ଯେତ୍କି ବି ଇ ଲୋକ୍ ଯାହା ବି ବନାବ କିନି, ଯଦି ଜଣେ ଭଲ୍ ଲାଗୁଛେ କହିଦେବା କିନି ବୋଲେ ଦେଖବ ସେଥି ଯେତ୍କି ବି ମେହନତ ଲାଗିଥିସି କିନି, ଯେତ୍କି ବି ଖଟବାର୍କେ ଲାଗିଥିସି, ଯେତ୍କି ବି ଚୁଏଥି ତପିକିରି ତୁମେ ସେ ଜିନିଷଟା ବନେଇଥାଅ କିନି, ସେ ସବୁ ଭୁଲି ହେଇଯାଏସି ଆଉ ବହୁତ ଖୁସି ଲାଗ୍ସି। ତ ସେ ଜିନିଷ୍କେ ଲୋକକୁ ଟିକେ ଧ୍ୟାନ ଦେବାର୍ କଥା। ଆଉ ଖାଲି ସୋଚ ସୋଚ ଆଉ ଆମର ଇମାନେ ପ୍ରାୟ ଟାଇମ୍ ମତେ ହେନ୍ତା କହେସନ୍, ଅଲସୁ ହଉଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ। ବହୁତ ଖରାପ ଲାଗ୍ସି, ବହୁତ ଖରାପ ଲାଗ୍ସି। ଘାଏ ଘାଏ କିନି ଏନ୍ତା ଲାଗ୍ସି ଯେ କାଣା କହେମି ମୁଇଁ ଆପଣମାନଙ୍କୁ। ଲେକିନ୍ ଛାଡ଼, କେତେ କହେବ, ଆଖିର୍ ଯେତେ ଜାଣା କଲେ ବି କିନି ଇ ସବୁ ଝେଲବାର୍କେ ହିଁ ପଡ଼୍ସି। ଆଉ କାଁ କର୍ମା, ତ ବହୁତ ରିସ୍ମି ଲାଗ୍ସି। ତ ମୁଇଁ ଖାଉଛେଁ ରୁଟି। ଛାଡ଼ ସେ ସବୁ କଥା, କେତେ କହେବ। ଆଉ ନିଜର ବରର ବୁରାଇ କରବ କିନି ହେଲେ ନିଜକେ ବି ଖରାପ ଲାଗ୍ସି। ନିଜେ ତ କରବ, ଲେକିନ୍ ଅଲଗା କିଏ କହିଦେବା କିନି କି ହଁ ସତ୍ କହିକିରି ହେଲେ ନିଜକେ ଖରାପ ଲାଗ୍ସି। କାଁ କରବ, ଯେତେବେଲେ ଜହ ହେଇଯାଏସି କିନି ହେତ୍କି ବେଲେ କହବାର୍କେ ପଡ଼୍ସି, ଯେତେବେଲେ ବାଧସି କିନି ହେତ୍କି ବେଲେ ମୁହଁନୁ ବାହାରସି, ନହେଲେ ଭଲ୍ ନାଇଁ ଲାଗେ ନିଜର ବରର କଥା କହବାର୍ ଲାଗି କି କେନ୍ସି ବି ଲେଡ଼ିଜ୍କେ ଭଲ୍ ନାଇଁ ଲାଗେ ସେ ଜିନିଷଟା। ଆଉ ଛାଡ଼ ସେ ସବୁ କଥା, ସେ ସବୁ କଥା ଛାଡ଼। ଆଉ ଗୋଟେ କଥାଟେ କମି କହୁଥିଲି, ହଁ, ଗୋଟେ ୟୁଟ୍ୟୁବର ଅଛନ୍ ହେଲା, ତାଙ୍କର ଚ୍ୟାନେଲର ନାଁ ହେଉଛି ଡିକେ ଟିଚ୍ ବୋଲିକରି। ତ ସେ କିନି ଟେକ୍ନିକାଲ ବିଷୟ ଥି ମାନେ ବନାସନ୍ ଭିଡ଼ିଓ। ତ ତାଙ୍କର ଚ୍ୟାନେଲର ଲିଙ୍କଟା କିନି ମୁଇଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିବେ ପ୍ଲିଜ୍ ଆଉ ଟିକେ ସପୋର୍ଟ କରିବେ। ବହୁତ ଦିନ ହେଲାନ ତାପରେ ଖୋଲିଛନ୍ ଚ୍ୟାନେଲ, ତ ଆପଣମାନେ ଦେଖିବେ ଆଉ ଟିକେ ସପୋର୍ଟ କରିଦେବେ, ହେଲ୍ପ କରିବେ ସବକର୍। ଆଉ ସମସ୍ତେ ବହୁତ ମେହନତ କରୁଛନ୍, ତ ସବକୁ ହେଲ୍ପ ଟିକେ ଦରକାର ଆପଣମାନଙ୍କର। ତ ଯାଇକିରି ପ୍ଲିଜ୍ ଡିସ୍କ୍ରିପସନରେ ଲିଙ୍କଟା ଅଛି, ଦେଖିବେ ତାଙ୍କର ଭିଡ଼ିଓ, ଆଉ ଭଲ ଲାଗ୍ବା ବେଲେ ସବସ୍କ୍ରାଇବ୍ କରିବେ, ସେୟାର ବି କରିଦେବେ ଆଉ କମେଣ୍ଟ କରିକିରି ବି ଜଣାବେ ତାଙ୍କୁ। ତ ବାସ୍ ସେଇଟା କହିବାକେ ଚାହୁଁଥିଲି। ତ ଚାଲ, ଇହାଦେ ମୁଇଁ ଖାଉଛେ ରୁଟି ଆଉ ପଣସ ତରକାରୀ ଆଉ ଚାହା, ଲାଲି ଚାହା। ଆଉ ସମସ୍ତେ ଖାଇ ସାରିଲେ ନା, ବାସ୍ ମୁଇଁ ବାକି ଥିଲି, ତ ଇହାଦେ ମୁଇଁ ବି ଖାଇଦେସି। ଆଉ ଆଜ ସକାଳେ କାଣା ହେଲା ନା, ମୁଇଁ ମାହିର ଆଉ ମୋର ଭିଡ଼ିଓ ଗୋଟେ ଅପଲୋଡ଼ କଲି ଆଉ ତାପରେ ଟିକେ ବେଲ୍ ଗଲା କି ତାହାର ପ୍ରାଇଭେଟରେ କରିଦେଲି। ଆଉ କାହିଁ ପ୍ରାଇଭେଟ କଲି କହିମି କେଁ, ଫିର୍ ସେ ପ୍ରଶ୍ନ ଆସିତା କି ମାହି କିଏ, ମାହି କିଏ ବୋଲିକରି। ତ ସେଟା ଭାବଲି ଆଉ ତାପରେ ଫିର୍ ମୁଇଁ ପ୍ରାଇଭେଟ କରିଦେଲି ସେଟାକେ। ଆଉ ଫିର୍ ବି ବତେଇ ଦଉଛେ ମୁଇଁ, ମାହିଟା ମୋର୍ ଝିଆରୀ ହେଲା, ମୋର୍ ଝି ନାଇଁ ସେ, ମୋର୍ ଝିଆରୀ। ଝିଆରୀ ମାନେ ବି ଝି ହିଁ ହେ, ମୋର୍ ଛୁଆ ହିଁ ହେ, ଲେକିନ୍ ମୋର୍ ଝିଆରୀ ହେ, ମୋର୍ ଦେଢ଼ ଶ୍ୱଶୁରର ଝିଅ। କିଏ ଗୋଟେ ଆଇଲା ବାଗିର ଲାଗଲା। ତ ଚାଲ ଖାଇ ଖୁଆ ସାରସେ, ତାପରେ କଥା ହେମା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ଆଉ ଇହାଦେ ସରିଲା ମୋର୍ ନାସ୍ତା ପତର। ଆଉ ଇହାଦେ ମୁଇଁ ଆଜ ଆପଣମାନଙ୍କର ସାଙ୍ଗେ ସେୟାର କରମି ଜେବ୍ରା କେକ୍, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ବା। ଆଉ ଫାର୍ଷ୍ଟ ଟାଇମ୍ ବନଉଛେ ମୁଇଁ, କେନ୍ତା ବନବାଟା କହି ନା ପାରେ, ଫିର୍ ବି ଟ୍ରାଏ କର୍ମା। ଯେନ୍ତା ବି ବନବା ଆପଣମାନଙ୍କୁ ଦେଖାମି ଆଉ ଆପଣମାନେ ବି ଟ୍ରାଏ କରିବେ। ତ ଚାଲ ଷ୍ଟାର୍ଟ କରୁ ଆଜିର ଭିଡ଼ିଓ। ଆଉ ଆଜକା ବହୁତଟି କଥା ହେଇଗଲି ଆଉ ଅଧେ ଲୋକକୁ ବୋର୍ ବି ଲାଗିଯାଇଥିବା କଥା ଶୁନିକିରି, ଲେକିନ୍ କାଁ କରବ, କାହାକେ କହେମି ମେତାର ଲାଗ୍ସି। ଆପଣମାନେ ମତେ ଦେଖସନ୍ ଆଉ ଆପଣମାନେ ବୁଝସନ୍ ବୋଲିକିରି ଆପଣମାନଙ୍କୁ ଘାଏ ସେୟାର କଲେ ଭଲ୍ ଲାଗ୍ସି ମନଟା।
ଆଉ ଚାଲ ଫେର୍ ଇହାଦେ ବନାମା କେକ୍। ଆଉ କେକ୍ କିନି ମୁଇଁ ଟିକେ ବାଗିର୍ ବନେଇ ଦେଖ୍ମି, ଜଷ୍ଟ ଟିକେ ବନବା କି ନା ବନବା ବୋଲିକିରି ଟିକେ ଟ୍ରାଏଲ୍ ମାର୍ମା, ଆଉ ପୁରା ନାଇଁ ବନଉ ହେଲା। ତ ଦେଖୁନ୍, ଇନ ମୁଇଁ ଗୋଟେ ଜାଗା ନେଇଛେଁ, ସେନ ମୁଇଁ ତେଲ୍ ଦେଇଦେଲି। ଇଟା 2 ଚମଚ ହେଇଯିବା, ଷ୍ଟିଲ୍ ଚମଚ ଥି 2 ଚମଚ ତେଲ୍। ଆଉ ତାପରେ ଆମେ ଇନ ଚିନି ଦେଇଦେମା। ଆଉ ଚିନି ଦେମା ଆମେ ପିସଲା ଚିନି ପିସି କରି। ତ ଇନ ମୁଇଁ 3 ଚମଚ ଆଡ଼କେ, 3 ଚମଚ ନାଇଁ ହେଲେ ବି 2.5 ଚାମଚ ଆଡ଼କେ ଚିନି ନେଇଛେଁ। ଚିନିକେ ଦେଲା ବାଦ ଇନ ମୁଇଁ ଗୁରସ୍ ଦେବି। ଆଉ ଗୁରସ୍ ଦେମି 2 ଚମଚ। ଦେଖୁନ୍, ଆଉ 2 ଚମଚ ଗୁରସ୍ ଦେଲା ବାଦ ମୁଇଁ ଭଲ୍ କରି ଏଟାକେ ମିକ୍ସ କରିଦେବି। ଆଉ ଚିନିଟା ଯେହେତୁ ଆମେ ପିସଲାଟା ନେଇଛୁଁ, ତ ବେଶୀ ମେଲ୍ଟ କରବାର୍କେ ନାଇଁ ପଡ଼େ। ଆଉ ଇନ ମୁଇଁ ଗୋଟେ ଜାଲିଟେ ନେଇଛେଁ, ଆଉ ସେ ଜାଲିଥି ଦଉଛେଁ ଇହାଦେ 4 ଚମଚ ମଇଦା। ଆଉ ମଇଦାକେ ଆମେ ଟିକେ ଛାନିଦେମା, କାଁଜେ ବେଲେ ଟିକେ ଗୁଠଲି ଗୁଠଲି ଥିସି, ତ ଯେତେବେଲେ ଛାନିକିରି କଲେ ଭଲ୍ ହେସି। ତ ଇନ ମୁଇଁ ବେକିଂ ପାଉଡ଼ର ନେଇଛେଁ। ତ ଇନ ଦେଖୁନ୍, ବେକିଂ ପାଉଡ଼ର ଚାମଚେ ନେଇଛେଁ, ଚାମଚେ ତ ଟିକେ କମ୍ ଅଛି। ଆଉ ଇନ ନେଇଛେଁ ମୁଇଁ ସୁଢ଼ା। ଆଉ ସୁଢ଼ା ବେଶୀ ନା ନେବେ, ଅଧା ଚାମଚ, ଛୋଟେ ଚାମଚ ଥି। ତ ଏଇଟାକେ ସବୁ ଦେଇକରି ତାପରେ ମୁଇଁ ଏଇଟାକେ ଚାନିଦେବି, ଛାଲିଦେବି, ଚାଲିଦେବି, ହଁ, ଚାଲିଦେବି ବଲସନ୍। ତ ଦେଖୁନ୍, ପୁରା ଚାଲି ହେଇଯାଇଛେ। ଆଉ ଏନ୍ତା ଚାଲିଲେ କିନି ଗୁଠଲି ଗୁଠଲି ନାଇଁ ରହେ। ଆଉ ଇନ ମୁଇଁ ନେଇଛେଁ ଟିକେ ବାଗି ଫ୍ଲେଭର୍ ଲାଗି ଭ୍ୟାନିଲା ଏସେନ୍ସ, ଯେନ୍ ଦ୍ୱାରା କି ଫ୍ଲେଭର୍ଟା ଭଲ୍ ଆଏସି। ଆଉ ତାପରେ ଭଲ୍ କରି ଏଟାକେ ମୁଇଁ ଫେଣ୍ଟି ଦେବି। ଏଟାକେ ବେଶୀ କିନି ପାନିଆ କରବାର୍ ନାଇଁନ, ଟିକେ ମୋଟା ରଖ୍ମା। ନର୍ମାଲ୍ କେକ୍ ଯେନ୍ତା ଥିସି କିନି, କେକ୍ର ବେଟର୍ ଯେନ୍ତା ଥିସି, ତାର୍ ଟିକେ ଏଇଟା ମୋଟା ରହେବା। ତ ଦେଖୁନ୍, ଇନ ଆଉ ଟିକେ ଗୁରସ୍ ଦେଇକିରି ମୁଇଁ କରିଦେଲି। ତ ଇତାର୍ ଏନ୍ତା ରହେବାର୍ କଥା। ଦେଖୁନ୍, ଏତ୍କି ମୋଟା। ଆଉ ଭଲ୍ କରି ଫେଣ୍ଟି ଦେମା। ଆଉ ଇଟାକେ ଏଥର କିନି ଦୁଇ ଭାଗ କରିଦେମା, ଆଉ ସମାନ ସମାନ ମାତ୍ରାରେ ଦୁଇ ଭାଗ କରିଦେମା। ଆଉ ଗୁଟେ ଥିକିନି ମୁଇଁ ବିସ୍କୁଟ, କ୍ରିମ୍ ବାଲା ବିସ୍କୁଟ ନେଇଛେଁ, ସେଟାକେ କିନି ଚୁରି ଦେଇଛେଁ। ଆଉ ଇଥି 2 ଚମଚ, 3 ଚମଚ ଯାହା ଲାଗ୍ବା ସେ ହିସାବ ସେ ଦେଇଦେମି। ଆଉ ଇଥି କିନି ଚୋକୋ ନାଇଁ, କୋକୋ ପାଉଡ଼ର କହେସନ୍, କୋକୋ ପାଉଡ଼ର ଦିଆଯାଏସି। ହେଲେ ନା ମୁଇଁ ଭାବଲି ପହେଲା ବନାବାରଟା ତ ଶିଖ୍ସି, ତାପରେ ଭଲ୍ କରି ବନାମା ଦିନେ ଆନିକରି ସବୁ। ତ ମୁଇଁ ହେଥିଲାଗି ବିସ୍କୁଟ୍ ଥି ଇଟା ଟ୍ରାଏଲ୍ ମାରୁଛେଁ। ତ ଆପଣମାନେ ପହେଲା କରି ଟ୍ରାଏଲ୍ ମାରବେ ଇଥି ବିସ୍କୁଟ୍ ଥି, କଲା ବିସ୍କୁଟ୍ ଯେନ୍ ଥିସି କ୍ରିମ୍ ବାଲା। ତ ଦେଖୁନ୍, କଢ଼େଇ ଥି ବନାମି ମୁଇଁ। ତ ପହେଲା କରି ତେଲ୍ ଟିକେ ରଗଡ଼ି ଦେଇଛେଁ। ଆଉ ତାପରେ ପହେଲା ବେସନର, ସରି, ମଇଦାର ଯେନ୍ ଘୋଲ୍ ହ୍ୱାଇଟ୍ଟା ସେଟା ଦେମା। ତାପରେ ଯେନ୍ଥି ଆମେ ବିସ୍କୁଟ୍ର ପାଉଡ଼ର ଦେଇଛୁଁ ସେଟାକେ ଟିକେ ଦେମା। ଆଉ ଏନ୍ତା ଏନ୍ତା କରିକିରି ଟିକେ ଟିକେ ଇଏ କରିଦେମା ଯେ କିନି ସେଟା ଫੈଲିବା ପୁରା। ତ ଦେଖୁନ୍, ଏନ୍ତା କରି କରି ମଝି ମଝିଥି ଟିକେ ଟିକେ ପକେଇ କରି ଫੈଲିବାର୍କେ ଦେବେ ଏଇଟାକେ ଭଲ୍ସେ। ଆଉ ପହେଲା ପହେଲା କଲେ ଯେନ୍ତା ହେଲେ ଟିକେ ଗଲତି ହେବା ହିଁ ହେବା, ଆଉ ପରଫେକ୍ଟ ନା ହୁଏ, ଟିକେ ଗଲତି ହେସି। ଆଉ ଥରେ ଦୁଇଥର କଲେ ତାହାର ଅଏନ୍ କିରି ହେଇଯିବା, ଜାନି ହେଇଯିବା ସବୁଟା। ତ ଦେଖୁନ୍, ଗୁଟେ ନେ ମିଶିଗଲା ମୋରଟା। ତ ବାସ୍। ଆଉ ଯେନ୍ ଜିନିଷଟା ଏଇଟା କି ମୁଇଁ ୟୁଟ୍ୟୁବ୍ରେ ହିଁ ଦେଖିଛେଁ, ଆଉ ମୁଇଁ ଭାବଲି ଟିକେ ଟ୍ରାଏଲ୍ ମାରସି ଆଉ ଆପଣମାନଙ୍କୁ ବି ଟିକେ ବତାସି। ତ ହେଥିଲାଗି ମୁଇଁ ଟିକେ ବାଗିର୍ କରିକିରି ଦେଖୁଛେଁ, ବନବା ନା ବନବା। ଅଯଥା ଥି ଖାଲି ଜିନିଷ୍ ଆନିକିରି ଖଏତ୍ କରବ ଯେ କାଣା ହେବା? ତ ହେଥିଲାଗି ମୁଇଁ ଟିକେ ଆଗ ବନେଇ ଦେଖୁଛେଁ ଟିକେ ବାଗିର୍। ଆଉ ତାପରେ ଯଦି ଭଲ୍ ବନବା ଏଇଟା କିନି ବୋଇଲେ ନେକ୍ସଟ ଟାଇମ୍ ମୁଇଁ କୋକୋ ପାଉଡ଼ର ଆନମି ଆଉ ଭଲ୍ କରି ଆପଣମାନଙ୍କୁ ବଢ଼ିଆଟେ କେକ୍ ବନେଇକରି ଦେଖାମି ହେଁ। ଆଉ ଆପଣମାନେ ବି ଦେଖିବେ ଆଉ ବନାବେ। ଆଉ ଇଟା ବି ଘାଏ ଟ୍ରାଏଲ୍ ମାରି ଦେଖିବେ। ଆଉ ଦୁକାନକେ ଗଲେ କିନି କୋକୋ ପାଉଡ଼ର ବୋଲିକିରି କହିବେ ହେଲେ ଦେବା ସିଏ, ଯେନ୍ମାନେ ନାଇଁ ଜାନି ତାକୁ କହୁଛେଁ। ଆଉ ତାପରେ ଦେଖୁନ୍, ଏନ୍ତା କରି କରିକିରି ମୁଇଁ ବନେଇ ପକାମି। ଆଉ ତାପରେ କିନି ଏଇଟା ଆଖରି ଏ ହେଇଗଲା। ଆଉ ତାପରେ ଗିନା ଗୁଟେ ଥିବି ମୁଇଁ ବନଉଛେଁ। ଦେଖୁନ୍, ଗିନା ଥି ବି ବନାଲେ ବଢ଼ିଆ ହେସି। ଇଥି ତ କେତେ ସୁନ୍ଦର ସୁନ୍ଦର ଦେଖଉଥିସନ୍, ହେଲେ କେନ୍ତା ହେବା ଇ ଲୋକଟା ଯେ କିଏ ଜାନିଛି। ତ ହେଇଗଲା। ଆଉ ତାପରେ ମୁଇଁ ଇନ ତାୱାଟେ ବି ଗରମ କରିଦେଇଥିଲି, ତାର୍ ଉପରେ କିନି ସେ ଷ୍ଟାଣ୍ଡ ରଖିକିରି ତାର୍ ଉପରେ କଢ଼େଇ ରଖିଲି, କଢ଼େଇର ଉପରେ ସେ ଗିନାଟା ରଖିଦେଇଛେଁ। ଆଉ ତାପରେ ଏଇଟାକେ ଆମେ ଆରାମସେ 20 ମିନିଟ୍ ତକ୍ ହେବାର୍କେ ଦେମା। ତ ଦେଖୁନ୍, 20 ମିନିଟ୍ ହେଇଯାଇଛେ, ବଢ଼ିଆ ସେ ସିଝି ଯାଇଛେ, ଚକୁ ପୁରା ସଫା ବାହାରିଛେ। ତ ଏଇନ ମୁଇଁ ଦେଖୁନ୍ ବହରେ ଦେଲି। ତ ଏଇଟା ମୁଇଁ ଛୋଟଟେ ବନାଲି ବୋଲିକିରି ଛୋଟଟେ ପାତଲଟେ ହେଲା। ଦିନେ କାକିନି ମୁଇଁ ବଢ଼ିଆଟେ କେକ୍ ବନାବି ଦେଖାମି ଆପଣମାନଙ୍କୁ। ତ ବଡ଼ଟେ ହେବା ଆଉ ମୋଟାଟେ ହେବା, ଏଇଟା ପାତଲଟେ ହେଇଛି ଚକେଲ ପିଠା ବାଗି। ତ ଦେଖୁନ୍, ଇନ କେତେ ବଢ଼ିଆ ହେଇଛି ହେବାରଟା, ଲେକିନ୍ ନା ତାର ଯେନ୍ ଲେୟରଟା ଯେନ୍ ଆଇଛେ କିନି ସେଟା ଆଉ ଟିକେ ମୋଟା ମୋଟା ହେଇଥିଲେ ଆଉ ଭଲ ଲାଗିଥିତା। ତ କୋକୋ ପାଉଡ଼ର ହେଲେ ଯାଇକିରି ହେଟା ହେବା ଭଲ୍, ନାଇଁ ତ ନାଇଁ ହୁଏ। ତ ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ଯେନ୍ ବେଟର୍ ଟିକେ ବଚିଗଲା କିନି ମୁଇଁ ସେତାର୍ କିନି ଏନ୍ତା କେକ୍ ବନେଇଥିଲି। ଦେଖୁନ୍ ଏନ୍ତାଟା। ଆଉ ମୁଇଁ ଏଇଟା ସେୟାର କରିଛେ ଆପଣମାନଙ୍କୁ, ତ ହେଥିଲାଗି ନା କଲି। ଆଉ ବସ୍ ଆଜିର୍ ଭିଡ଼ିଓଟା କିନି ମୋର୍ ଇ କେକ୍ ଆଉ ଟିକେ ମହାରାଜ ମାନଙ୍କର ବୁରାଇ ଥିଲା। କେନ୍ତା ଲାଗଲା ବତାବେ ବୁରାଇଟା।
ତ ଇହାଦେ କେକ୍ ବନା ସରଲା। ଆଉ ମୁଇଁ ଭାବୁଥିଲି ନା ଜେବ୍ରା କେକ୍ ବନାମି ବୋଲିକରି, ଫେର୍ କିନି ବିସ୍କୁଟରେ ନା ହୁଏ ସେଟା କିନି କୋକୋ ପାଉଡର ହେଲେ ଯାଇକିରି। ତ ଇହାଦେ ତ ମୋର୍ ପାଖେ ସେଟା ନାଇଁନ। ତ ଯେନ୍ ଦିନ ଆନବେ କିନି, ଯେନ୍ ଦିନ ମୁଇଁ ଦିନେ ଏକା କହେମି ଆନବାର୍ ଲାଗି, ତାପରେ ଯାଇକିରି ବନାମା। ତ ଆପଣମାନେ କାଣା କରମି ଆଉ ଏନ୍ତା କେକ୍ ତ ଜାନିଛନ୍ ଆପଣମାନେ ବନେଇକେ, ମୁଇଁ ତ ବହୁତ ଥର କହିଛେଁ ବି, ବହୁତ ଥର ଦେଖେଇଛେଁ ବି, ହିନ୍ଦୀ ଥି ବି ଓଡ଼ିଆ ଥି ବି। ତ ଯେନ୍ ଦିନ ମନ ଖରାପ ଥିସି କିନି ସେଦିନ ସୋଚ୍ କେନ୍ସି ବି ଜିନିଷ୍ ଆପଣମାନେ ବନଉନ୍ କିନି ସେଟା ଭଲ୍ ନାଇଁ ହୁଏ, ଯେନ୍ତା କି ମୋର୍। ତ ଆଜକା ମୁଇଁ ଆଉ ଗୋଟେ ଜିନିଷଟେ ବତାମି ଆପଣମାନଙ୍କୁ। ଆପଣମାନକେ ଥରେ କହିଥିଲି ମୁଇଁ କି ଗ୍ୟାସ୍ ମଇଲା ନା ହୁଏ ଯଦି ମୁଇଁ ଗୋଟେ ଆଇଡ଼ିଆଟେ ବତାମି ବେଲେ, ତ ଆପଣମାନେ ସେ ଆଇଡ଼ିଆକେ ମାନବେ କି ନାଇଁ ମାନନ୍ ଯେ କହି ନା ପାରେ, ଲେକିନ୍ ନା ମୁଇଁ ସେଟା କିନି 2 ବରଷ ଆଘନୁ ମୁଇଁ ହେନ୍ତା କରୁଥିଲି, ଇଟା ୟୁଟ୍ୟୁବ୍ କରବାର୍ ଲାଗି ବୋଲିକିରି ଆଉ ନା କରବାର୍ ହେନ୍ତା। ତ ଆପଣମାନଙ୍କୁ ସେ ଜିନିଷଟା ବତାମି, କରିକିରି ଦେଖାମି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ସେ ଆଇଡ଼ିଆଟା ନିଜେ କରିକିରି କରବେ। ତ ଚାଲ ମୁଇଁ ଦେଖଉଛେଁ କାଣା କେନ୍ତା କଲେ ଗ୍ୟାସ୍ ଖରାପ ନା ହୁଏ ଏଟା।
ତ ଦେଖୁନ୍, ଗିନାର ଯେନ୍ କେକ୍ ବନେଇଥିଲି ସେଟା ବି ଭଲ୍ ହେଇଛେ। ଆଉ ଗିନା ଥିରଟା ବେଶୀ ଭଲ୍ ଲାଗଲା, ମସ୍ତ ଗୋଲ ହେଇଛେ ଦେଖୁନ୍। ତ ଆପଣମାନେ ଟ୍ରାଏ କରିବେ ଆଉ ବତାବେ ମତେ, ଆଉ ପିକ୍ ବି ପଠାବେ। ତ ଚାଲ ଆଜିର ଭିଡ଼ିଓ କି ନ ମୁଇଁ ଏଣ୍ଡ କରସି। ଆଉ ଆଜକା ମନଟା ଟିକେ ଖରାପ ଅଛି ମୋର୍, ତ ହେଥିଲାଗି ଆଉ କିଛି ବି ଭଲ୍ କରି ସେୟାର ନା କରି, ଟିକେ ଭାଷଣବାଜି ଜହ ହେଇଯାଇଛେ, ତ ସରି ହେଥିଲାଗି।
ରନ୍ଧା ଘରର୍ କାମ ସାରଲି ଇହାଦେ ମୁଇଁ, ଆଉ ଇ ବାହାରେ କିନି ମସ୍ତ ଧୁକା ଦଉଛେ ସତେ। ଆଉ ମୁଇଁ କାଟୁଛେଁ କେକ୍। ଆଉ ଇହାଦେ ମୁଇଁ ପଲେଇ ଆଇଲି ଆମର୍ ବଖରାକେ। ତ ବସ୍ ଇହାଦେ ପଙ୍ଖାକେ ବି ଲଗେଇ ପକାଲିନ। ଆଉ ବହୁତଟେ ଗହଦୁଛି, ବହୁତଟେ ଗରମ ହଉଛେ। ତ ଚାଲ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ମୋର୍ କେନ୍ତା ଲାଗଲା ଯେ ସିଓର ବତାବେ। ଯଦି ଭଲ ଲାଗିଥିବା ବେଲେ ଲାଇକ୍ଟେ କରବେ, ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ସେୟାର କରବେ। ରଖୁଛେଁ, ଟାଟା, ବାଏ ବାଏ।